ମତେ ଉଦ୍ଧାର ନେଇ କର କାଁ ବୋଇଲି। ଯଦି ଶରକେ ତମେ ଯଦି କାଢ଼ି ଦଉଛ, ହେ ତୁମର ଧନୁଶରେ ଟିକେ ଛି ହେଲେ ଦିଅ ବୋଇଲି। ଯେତେବେଳେ ଅର୍ଜୁନ ତାଙ୍କର ଧନୁଶରେ ଛି ଦେଲେ ରେ ବାବୁ, ସେନେ ମୁଇଁ ଅର୍ଜୁନର 16 କଲା ନେଇକରି ସେ ଜାଗା ତୁମି ମରିଯାଇଛେ। ଏଇଟା ହରିବଂଶରେ ପ୍ରମାଣ ଅଛି। ହେଲା କି ନି ପଚରା?
ନା ଲୋ ବହୁ। ଇହାଦେ ହେଲା।
ହେଲା ବୋଲୁଛ?
ହଁ।
କିଛି ନେଇ ହେବାର ତାଲି।
ନେଇ ହେବାର ତାଲି।
କାଣା ଭାବିଦେଲ ବଲ? କାଣା ହେଲା? କିଛି ନେଇ ହେବାର ତାଲି।
ହେଲା।
ନନିଲ, ତାଙ୍କର ଯଦୁବଂଶ ଲୋକେ ସବେ ମରିଗଲେ।
ହଁ।
ବାବୁ ବି ମରିଗଲେ।
ହଁ।
ହେ ମଲା ବେଲର କଥା ଫେର ପଚରାମି।
ମା ଗୋ।
ନନୀ, ତୁମର ମୃତ୍ୟୁ ସମୟର କଥା, ତୁମର ମୃତ୍ୟୁ ସମୟର କଥା ଗୋ କାହ୍ନୁ, ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା, ମତେ ବୁଝାଇବ ସେ କଥାଟା।
ଆଗୋ ପିଲା।
ମତେ ବୁଝାଇବ ସେ କଥାଟା ଗୋ କାହ୍ନୁ, ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା। କେଉଁ ପରି ତମକୁ ନେଲେ, କିଏ କିଏ ବୁହିଥିଲେ ମା, କିଏ କିଏ ବୁହିଥିଲେ? କେଉଁ ପରି ତମକୁ ନେଲେ, କିଏ କିଏ ବୁହିଥିଲେ ଗୋ, କିଏ କିଏ ବୁହିଥିଲେ? ମତେ କହେବ ତାଙ୍କର ନାଁଟା, ମତେ କହେବ ତାଙ୍କର ନାଁଟା ଗୋ କାହ୍ନୁ, ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା। ନନିଲା, ବାବୁ ଘରେ ଯେତେବେଲେ ମରିଗଲେ, ନନୀ, କାଁଥି ନେଇଥିଲେ ବୋହି କରି, କାଁ ଖଟ ନେଇଥିଲେ ବୋହି କରି ଯେ, ସେ ଖଟର ନାଁ କହିବେ। ନନୀ, ଆର୍ ବାବୁ ଘରକୁ କେତେ ଜଣ ବୋହି କରି ନେଇଥିଲେ ଯେ ସେମାନଙ୍କର ନାଁ ମାନେ ଟିକେ ଟିକେ କହିବେ। ନନୀ, ହେ କେଉଁ ନଦୀ ପରେ ନେଇ ତାଙ୍କୁ ରଖିଲେ ମାଧୋଇ ଗୋ, ତାଙ୍କୁ ରଖିଲେ ମାଧୋଇ। ହେ କେଉଁ ନଦୀ ପରେ ନେଇ ତମକୁ ରଖିଲେ ମାଧୋଇ ଗୋ, ତମକୁ ରଖିଲେ ମାଧୋଇ। କେଉଁ କାଠେ ଜାଳିଲେ ପିଣ୍ଡଟା, କେଉଁ କାଠେ ଜାଳିଲେ ପିଣ୍ଡଟା ଗୋ କାହ୍ନୁ, ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା। ନନିଲା, ଯେତେବେଲେ କେ ବାବୁକେ ବୁହି କରି ନେଲେ, କେନ୍ ନଦୀ ନେଇକରି ରଖିଥିଲେ, ସେ ନଦୀର ନାଁ କହେବେ। ଆର୍ ବାବୁକେ କାଁ କାଠେ ପୁଡ଼େଇଥିଲେ ଯେ ସେ କାଠର ନାଁ କହେବେ।
ହଁ, ହଁ।
ଆର୍ ପିଣ୍ଡ ପୁଡ଼ିଲା କି ନାଇଁ, ହେ ପ୍ରଭୁ ନୀଳ ମାଧୋଇ ଗୋ, ହେ ପ୍ରଭୁ ନୀଳ ମାଧୋଇ। ହେ ପିଣ୍ଡ ପୁଡ଼ିଲା କି ନାଇଁ, ହେ ପ୍ରଭୁ ନୀଳ ମାଧୋଇ ଗୋ, ହେ ପ୍ରଭୁ ନୀଳ ମାଧୋଇ। ତମକୁ ପଚାରେ କିରଟି ବେଟା, ତମକୁ ପଚାରେ କିରଟି ବେଟା ଗୋ କାହ୍ନୁ, ପିଣ୍ଡ ନାଇଁ ପୁଡ଼ାଲା ତ କାହିଁ ଗଲା? ଏଇଟା କେନ୍ ପୁରାଣ ଥି ଅଛି?
ହଁ।
ଟିକେ ପଚରି ଆସ ତ।
ବାବୁ ଗୋ।
କାଁ ହେଲା ଗୋ?
ତମେ ଯେତେବେଳେ ମରିଗଲ ଗୋ, ତମକେ କେନ୍ତା କରି ନେଇଥିଲେ? ଘିସ୍ତେ ନେଇଥିଲେ କି ଘୁଡ଼ଘୁଡ଼ାତେ ନେଇଥିଲେ କି କ୍ୟା ଖଟା ନେଇଥିଲେ ଯେ କହେବ? ଆଉ ତମେ ଯେତେବେଳେ ମରିଗଲ, କେନ୍ ନଦୀ ନେଇକି ରଖିଥିଲେ କହେବ? ଆର୍ କେନ୍ କାଠେ ପିଣ୍ଡକେ ପୁଡ଼େଇଥିଲେ ଯେ କହେବ? ସେ ପିଣ୍ଡ ପୁଡ଼ଲା କି ନି ପୁଡ଼ଲା ଯେ କହେବ? ଆଉ ଏଇଟା କେନ୍ ପୁରାଣ ଥି ଅଛି ଯେ କହେବ? କାଁ ହେଲା ଯେ ସମ୍ଭବ ନି ସେ?
ମଲା ଲୋକ ଯଦି ସ୍ୱର୍ଗ ତାର ମୃତ୍ୟୁ ନାଇଁ ହେବା।
ତମେ ତ ଭଗବାନ, ତମକେ କିଛି କଥା ଲୁକା ନାଇନ। ଆମେ ସିନା ସାଧାରଣ ମଣିଷ ଯେ ଗୋ, ଆମେ କିଛି ନାଇଁ ଜାନୁ। ତମେ ଜାନିଛ କହ। ହଁ ଗୋ, ଆମେ ମନୁଷ୍ୟ ମା।
ବାବୁ, ସେମାନେ ମୃତ୍ୟୁ ସମୟର କଥା ପଚରୁଛନ୍। ତୁମେ ଯେନ୍ ମଲ, କାଁଥି ବୋହି କରି ନେଇଥିଲେ, କେତେ ନେଇଥିଲେ କି କାଁ ଖଟେ ନେଇଥିଲେ, ସେ ଖଟ ଯେନ୍ ମଲେ କାଁ ଗଛ ଖଟଣା ହେଇଥିଲା, କେନେ ନେଇକରି ତମକୁ ଥୁଇଥିଲେ, କେନ୍ ନଦୀରେ ତମକୁ ପୁଡ଼େଇଥିଲେ ବୋଲଛନ୍। ମୋର ମଲା ପରେ ଗୋ ମାଇ, ଏଥନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ। ଏ ମୋର ମଲା ପରେ ଗୋ ମାଇ, ଏଥନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ। ମୋର ମଲା ପରେ ଗୋ ମାଇ, ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ। ଏ ମୋର ମଲା ପରେ ଗୋ ମାଇ। କାଁ ଗଛକେ ଖଟ ବନେଇକରି ତମକୁ ନେଇଥିଲେ ବୋଲଛନ୍। ଆଗୋ ଚନ୍ଦନ ଯେ କାଠରେ ପୁଣ, ଏ ଖଟ ଗୋଟି କଲେ ନିର୍ମାଣ ଗୋ, ଖଟ ଗୋଟି କଲେ ନିର୍ମାଣ। ଏ ଚନ୍ଦନ ଯେ କାଠରେ ପୁଣ, ଖଟ ଗୋଟି କଲେ ନିର୍ମାଣ ଗୋ, ଖଟ ଗୋଟି କଲେ ନିର୍ମାଣ। ସୁରେଶ ବନରୁ ମତେ ବହି ନେଲେ, ମତେ ବହି ନେଲେ। କେତେ ଦୂରେ ତୁମର ପିଣ୍ଡକେ ଥୁଇଥିଲେ ବୋଲଛନ୍। ଆଗୋ ସୁରେଶ ବନରୁ ମତେ ବହି ନେଲେ, ମତେ ବହି ନେଲେ। ମାଇ ଗୋ, ଚାରି କୋଶ ପଥ ଅଟଇ ତହିଁ, ଅଟଇ ତହିଁ, ଅଟଇ ତହିଁ ଗୋ। ଏ ମୋର ମଲା ପରେ ଗୋ ମାଇ, ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ। ଏ ମୋର ମଲା ପରେ ଗୋ ମାଇ।
ନନୀର ବାବୁ, ଚନ୍ଦନ ବୋଇଲେ କାଁ ଚନ୍ଦନ ଯେ ପଚରାବ?
ଆଗୋ।
ଚନ୍ଦନ ବୋଇଲେ ନାଇଁ ହେଇଯାଏ।
ଚନ୍ଦନ କହ।
ଅନେକ ଚନ୍ଦନ ଅଛି, ଅନେକ ଚନ୍ଦନ ଅଛି। କାଁ ଚନ୍ଦନ
ଅନେକ ପ୍ରକାର ଅଛି, କ୍ୟା ଚନ୍ଦନ କହ।
କାଁ ଚନ୍ଦନ ଗଛକେ ଆଣିକିରି ଖଟ ବନେଇଥିଲେ ବୋଲଛନ୍। ଅଗୁର ଚନ୍ଦନ ଗଛକେ ଆଣିକିରି ଖଟ ବନେଇକିରି ମତେ ନେଇଥିଲେ।
ହେନ୍ତା କହ ବୋଲେ ସବେ ବୁଝବେ।
ସେ ସୁରେଶ ବନରୁ ମତେ ବହି ନେଲେ। ଆର୍ ଚାରି କୋଶ ଥିଲା, ଆର୍ ସେନେ ମତେ ଯାଇକି ରଖିଥିଲେ ମୋର ପିଣ୍ଡ କି। କେନ୍ ନଦୀରେ ତୁମର ପିଣ୍ଡକେ ପୁଡ଼େଇଥିଲେ ବୋଲଛନ୍। ଆଗ ମହୋଦଧି ତୀରରେ ପୁଣ, ଏ ମୋର ପିଣ୍ଡକେ ରଖିଲେ ଧନ ଗୋ, ମୋର ପିଣ୍ଡକେ ରଖିଲେ ଧନ। ମହୋଦଧି ତୀରରେ ପୁଣ, ଏ ମୋର ପିଣ୍ଡକେ ରଖିଲେ ଧନ ଗୋ, ମୋର ପିଣ୍ଡକେ ରଖିଲେ ଧନ। 7 ଦିନ 7 ରାତି ଦାହ କଲେ, ରାତି ଦାହ।
4 କୋଶ ବାଟେ ମତେ ରଖିଥିଲେ। ଆର୍ ସୁରେଶ ବନକିନିକେ ନେଇକରି ମୋର ପିଣ୍ଡକେ ସେନେ ମୋର ପିଣ୍ଡକେ ପୁଡ଼େଇଥିଲେ। କାଁ କାଠେ ତୁମର ପିଣ୍ଡକେ ପୁଡ଼େଇଥିଲେ ବୋଲୁଛନ୍। ଅଗୁର ଚନ୍ଦନ କାଠରେ ମୋର ପିଣ୍ଡକେ ପୁଡ଼େଇଥିଲେ। ମୋର ପିଣ୍ଡ ନେଇ ପୁଡ଼ଲା ବାବୁ। 7 ଦିନ 7 ରାତ ତକ ପୁଡ଼ାଲେ, ମୋର ପିଣ୍ଡ ନେଇ ପୁଡ଼ଲା। ଆଗ ଶୂନ୍ୟରୁ ଯେ ଶବଦ ହେଲା, ଶୁଣ ବାବୁ କୁନ୍ତୀଙ୍କର ବୋଲା ଗୋ, ଶୁଣ ବାବୁ କୁନ୍ତୀଙ୍କର ବୋଲା। ଶୂନ୍ୟରୁ ଯେ ଶବଦ ହେଲା, ଶୁଣ ବାବୁ କୁନ୍ତୀଙ୍କର ବୋଲା ଗୋ, ଶୁଣ ବାବୁ କୁନ୍ତୀଙ୍କର ବୋଲା। ଇ ଅକ୍ଷୟ ପିଣ୍ଡ ନୁହେଁ କେବେ କ୍ଷୟ, ଇ ଅକ୍ଷୟ ପିଣ୍ଡ ନୁହେଁ କେବେ କ୍ଷୟ, ତାକେ ସମୁଦ୍ର ମଧ୍ୟରେ ଦିଅ ଭସାଇ, ଦିଅ ଭସାଇ, ଦିଅ ଭସାଇ ଗୋ, ଏ ମୋର ମଲା ପରେ ଗୋ ମାଇ। ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ, ଏ ମୋର ମଲା ପରେ ଗୋ ମାଇ। ବାବୁ, ଶୂନ୍ୟରୁ ଆକାଶବାଣୀ ହେଲା ଅର୍ଜୁନକେ, ବାବୁରେ ଅର୍ଜୁନ, 7 ଦିନ 7 ରାତ କାଣା, ମାସ ମାସ ଧରିକିରି ପୁଡ଼ାଲେ ହେଲେ ମୋର ପିଣ୍ଡକେ ପୁଡ଼େ ନାଇଁ ପାରେ। ଇ ପିଣ୍ଡକେ ତୁଇ ନେଇ ଯା, ବାଙ୍କି ମହାନଦୀରେ ଉହୁଲେ ଦେ ବୋଲି କହିଥିଲେ। ଆଗ ମହୋଦଧି ତୀରରେ ପୁଣ ନୀଳଗିରିକୁ ସେ ପ୍ରମାଣ ଗୋ, ନୀଳଗିରିକୁ ସେ ପ୍ରମାଣ। ମହୋଦଧି ତୀରରେ ପୁଣ ନୀଳଗିରିକୁ ସେ ପ୍ରମାଣ ଗୋ, ନୀଳଗିରିକୁ ସେ ପ୍ରମାଣ। ଏ ମୋର ଅକ୍ଷୟ ପିଣ୍ଡଟି ମିଳିଲା ଯାଇ, ମିଳିଲା ଯାଇ, ମିଳିଲା ଯାଇ ଗୋ, ଏ ମୋର ମଲା ପରେ ଗୋ ମାଇ। ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ, ଏ ମୋର ମଲା ପରେ ଗୋ ମାଇ। ଯେତେବେଲେ ବାଙ୍କି ମହାନଦୀରେ ମୋର ପିଣ୍ଡକେ ଉଡ଼େଇ ଦେଲେ, ଶୂନ୍ୟରୁ ଆକାଶବାଣୀ ହେଲା ବିଶ୍ୱବସୁ ଶବରକେ, ବାବୁରେ ବିଶ୍ୱବସୁ, ବାଙ୍କି ମହାନଦୀରେ ମୋର ଦାରୁ ବ୍ରହ୍ମ ଉହୁଲି ଯାଉଛେ, ତୁଇ ବାଙ୍କି ମହାନଦୀକେ ଯା, ଆର୍ ମୋର ସେ ଦାରୁ ବ୍ରହ୍ମକେ ଆନିକରି ଜଙ୍ଗଲ ଭିତରେ ବାଘର ଗୁମ୍ଫା ଦିନ କିନ ପୂଜା କର, ନୀଳ ମାଧବ ନାଁରେ ମତେ ପୂଜା କର ବୋଲି କହିଥିଲେ। ଶୂନ୍ୟରୁ ଆକାଶବାଣୀ ହେଲା ପୁରୀର ରାଜା ଇନ୍ଦ୍ରଦ୍ୟୁମ୍ନକେ, ବିଦ୍ୟାପତିକେ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି ଆସିକରି ବିଦ୍ୟାପତି ସାଙ୍ଗେ ଲଲିତାକେ ବିହା କରି କରି ମୋର ଦାରୁ ବ୍ରହ୍ମକେ ପୁରୀକେ ନେଇଗଲେ। ଇଆଛେ ମୁଇଁ ଇ କଲି ଯୁଗେ ମୁଇଁ ଜଗନ୍ନାଥ ନାମରେ ମୁଇଁ ପୂଜା ପାଉଛେଁ।
ଛୋଟ ହେଇକରି ପଇଛା ବୋଲ।
କେନ୍ ପୁରାଣେ ଅଛେ ବୋଲୁଛନ୍। ଆଗ ପ୍ରଥମ ଖଣ୍ଡ ହରିବଂଶ, ଏ ପଢ଼ ଥରେ ମୋର ନାରୀ ଗୋ, ପଢ଼ ଥରେ ମୋର ନାରୀ। ଏ ପ୍ରଥମ ଖଣ୍ଡ ହରିବଂଶ, ଏ ପଢ଼ ଥରେ ମୋର ନାରୀ ଗୋ, ପଢ଼ ଥରେ ମୋର ନାରୀ। ଇଟା ଅଏଠୁ ରସିଆ ଭାବିଲେ କହି, ଭାବିଲେ କହି, ଭାବିଲେ କହି ଗୋ, ଏ ମୋର ମଲା ପରେ ଗୋ ମାଇ। ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ, ଏ ମୋର ମଲା ପରେ ଗୋ ମାଇ।
ଅଂଶରେ ଦେଖବ କୃଷ୍ଣଙ୍କର ଜନ୍ମରୁ ମୃତ୍ୟୁ ତକ ଅଛି। ହେଲା କାହିଁକି ପଚରା।
ନା ଲୋ ବହୁ। ଇହାଦେ ହେଲା।
ନନୀ।
ଓ।
ହେଲା ବୋଲୁଛନ୍।
ହଁ।
10 ବଜବା ଆଜକା।
କାଁ ହେଲା?
ହେଲା ବୋଲୁଛନ୍। ଆଜ 10 ବଜଲେ ବି ଛଡ଼ାତି।
କେତେ ଜାଣିଛ ପଚର ବଲ, ପଚର ବଲ।
ନନୀ ଲୋ, କେତେ ଶିଖିଛ ବୋଲୁଛନ୍।
ହେଲା।
ଆଜ 10 ବଜଲେ ବି ଛଡ଼ାତି ନାଇଁ।
ଆର୍ କାଣା କାଣା ଜାଣିଛ ପଚର।
ନନୀ ଲୋ, ଯଦୁବଂଶ ଲୋକେ ସମସ୍ତେ ମରିଗଲେ।
ହଁ।
ବାବୁ ବି ମରିଗଲେ।
ହଏ।
ତାକର କିଏ ବଞ୍ଚିଥିଲା ଯେ ଗୌରପୁର ଫେର ଆଗକେ ବଢ଼ଲା? ପଚରେ ଦେଖମା ଟିକେ।
ପହଲା।
ସାରା ଯଦୁବଂଶ ଦେଲ ମାରି, ସାରା ଯଦୁବଂଶ ଦେଲ ମାରି ହୋ ଗୋପ, ବଇଁଶୀଧାରୀ ହୋ ଗୋପ, ବଇଁଶୀଧାରୀ। ତୁମେ ତ କୂଟ କପଟିଆ ହରି, ତୁମେ ତ କୂଟ କପଟିଆ ହରି ହୋ ଗୋପ, ବଇଁଶୀଧାରୀ ହୋ ଗୋପ, ବଇଁଶୀଧାରୀ। ନନୀ ଲୋ, କେତେ କପଟିଆ ଲୋକ ଯେ, ହଁ, ତାକ ଯଦୁବଂଶ ସବୁକେ ମାରି ଦେଇଥିଲେ।
ଓ। ମାରି ମାନେ ଆମକେ ଛାଡ଼ବେ ଲୋ?
ନନୀ ଲୋ, ଆମକୁ ଛାଡ଼ବେ?
ହଏ।
ନିଶା ରାତି ଫେର ଆସିଛନ୍।
ଆମର ଚାର ଦେମା।
କିଏ ତ ଚିହ୍ନବାର ନାଇଁ ତାଲି।
ହଏଲ।
ହେ ନିଜର ପୁଅ ନାତି ମାରି, କି ଯଶ ପାଇଲ ହରି ଗୋ, କି ଯଶ ପାଇଲ ହରି। ହେ ନିଜର ପୁଅ ନାତି ମାରି, କି ଯଶ ପାଇଲ ହରି ଗୋ, କି ଯଶ ପାଇଲ ହରି। ଜଲେ ବୁଡ଼ାଲ ଦ୍ୱାରିକାପୁରୀ, ଜଲେ ବୁଡ଼ାଲ ଦ୍ୱାରିକାପୁରୀ ହୋ ଗୋପ, ବଇଁଶୀଧାରୀ ଗୋ ଗୋପ, ବଇଁଶୀଧାରୀ। ନନୀ ଲୋ, ତାକର ପୁଅ ନାତି ଯାହା ଥିଲେ ସବକୁ ମାରିଦେଲେ।
ଓ। ସବକୁ ସର୍ବନାଶ।
ତାକର ସବଂଶ ସବକୁ ନିପାତ କରିଦେଲେ।
ହଁ।
ନନୀ, ଆରୁ ଆନିକରି ସେ ଦ୍ୱାରିକାପୁରୀକେ ଜଳରେ ବି ଭସେଇ ଦେଲେ।
ଓ। ହଁ।
ନନୀ, ଆର୍ କାଣା ହେଇଛେ ଜାନିଛ?
ଓ। କାଣା ହେଇଛେ?
ଅବା କିଏ ବଞ୍ଚିଛେ ହରି, ତାର ନାଁ କହେବ ଖୁଲି ଗୋ, ତାର ନାଁ କହେବ ଖୁଲି। ହେ ଅବା କିଏ ବଞ୍ଚିଛେ ହରି, ତାର ନାଁ କହେବ ଖୁଲି ଗୋ, ତାର ନାଁ କହେବ ଖୁଲି। ଗୀତ ଅଏଁଠୁ ଲେଖେ ବିଚାରି, ଗୀତ ଅଏଁଠୁ ଲେଖେ ବିଚାରି ହୋ ଗୋପ, ବଇଁଶୀଧାରୀ ଗୋ ଗୋପ, ବଇଁଶୀଧାରୀ। ନନୀ ଲୋ, ସମସ୍ତଙ୍କୁ ତ ମାରି ଦେଇଥିଲେ।
ଓ। ହଁ।
ତାକର କିଏ ବଞ୍ଚିଥିଲା ଯେ ଗୌରପୁରଟା ଆଗକେ ବଢ଼ଲା?
ହଁ।
ଆଉ ଇଟା କେନ୍ ପୁରାଣ ଥି ଅଛେ, ଟିକେ ପଚରି ଆସ ତ।
ବାବୁ ଗୋ।
କାଁ ହେଲା?
ତୁମର ତ ଗୌରକୁଲେ ସବ ମରିଗଲ ଗୋ। ଫେର କିଏ ବଞ୍ଚିଥିଲା ଯେ ତୁମର ଗୌରକୁଲ ଫେର ଆଗକେ ଗଲା? ଆଉ ଇଟା କେନ୍ ପୁରାଣ ଥି ଅଛେ ଯେ କହ।
ଆର୍ କିଏ ବଞ୍ଚଲା? ସବେ ତ କୁରୁମ ନାଶ ହେଇଗଲେ। ମରିଗଲେ, କିଏ ବାଞ୍ଚଲା?
ବାବୁ, ତମର ଯଦୁବଂଶ ସବେ ମରିଗଲେ, ଗୌରକୁଲ ସବୁ ସାଫ ହେଇ ମରିଗଲେ। କିଏ ଫେର ଜିଇଥିଲା ଯେ ତମର ଗୌରକୁଲ ଫେର ଜାତ ହେଲା ବୋଲୁଛେ? କହିଦେମା କିଏ ଜିଇଥିଲା ଯେ। ଆଗୋ ବାଣାସୁର ଝିଅ ସେ ଉଷାରାଣୀ, ଅନିରୁଦ୍ଧ ମନୋହାରୀ। ବାଣାସୁର ଝିଅ ସେ ଉଷାରାଣୀ, ଅନିରୁଦ୍ଧ ମନୋହାରୀ। ସେତିକି ସମୟ ଗର୍ଭବାସ ଥିଲା। ଆଗୋ ସେତିକି ସମୟ ଗର୍ଭବାସ ଥିଲା। ରହିଲା ବଂଶ ହରି ଚାନ୍ଦ ଗୁରି, ରହିଲା ବଂଶ ହରି।
ଉଷାବତୀ ଅନିରୁଦ୍ଧକେ ହାରି ଦେଇଥିଲା ରେ ବା। ଯେତେବେଳେ ଯଦୁବଂଶକେ ମୁଇଁ ମାରିଦେଲି, ସେ ଟାଇମରେ ଉଷାବତୀ ଗର୍ଭବାସରେ ଥିଲା, ଗର୍ଭବାସରେ ଥିଲା ଯେ ତାନା କିଏ ସେ ଜିନିଷ ଯେ ବୋଲୁଛ। ଆଗ ଉଷାବତୀ ଗର୍ଭ ଯେଉଁ ପୁତ୍ର ଜନ୍ମ, ବଜ୍ରନାଭ ନାମ ତାର। ଉଷାବତୀ ଗର୍ଭ ଯେଉଁ ପୁତ୍ର ଜନ୍ମ, ବଜ୍ରନାଭ ନାମ ତାର। ଦ୍ୱାରିକା ରାଜ୍ୟରେ ରାଜନ କରିଲେ, ଦ୍ୱାରିକା ରାଜ୍ୟରେ ରାଜନ କରିଲେ, ଅଭିଷେକ କରିଲେ ଅର୍ଜୁନ ରେ ସଜନୀ। ଦେଖ ହରିବଂଶ ଠାର, ଦେଖ ହରିବଂଶ ଠାର ରେ ସଜନୀ, ଓ ଏଠୁ ଜଡ଼ଇ କର। ଯେତେବେଳେ ସେ ଉଷାବତୀ ଗର୍ଭବାସରେ ଥିଲା ରେ ବାବୁ, ଉଷାବତୀକେ ଗୋଟେ ଛୁଆଟେ ହେଲା, ପିଲା ଛୁଆଟେ ହେଲା। ସେ ପିଲା ନା ବଜ୍ରନାଭ। ଯେତେବେଳେ ବଜ୍ରନାଭ ଜନ୍ମ ହେଲା, ଆମେ ତ ଆମର ଯଦୁବଂଶ ଗୌରପୁର ସ୍ୱୟଂ ମରିଯାଇଛୁ। ସେ ଦ୍ୱାରିକାର ରାଜ୍ୟ କଲେ ଅର୍ଜୁନ। ଅର୍ଜୁନ ସେ ଦ୍ୱାରିକାର ରାଜା କରିଥିଲେ। ଏ ହରିବଂଶରେ ଅଛି। ହେଲା କା ଟିକେ ପଚରା।
ନା ଲୋ ବହୁ। ଏ ଇହାଦେ ହେଲା କେ ବୋଲଛ?
ହେଲା ନ ଯେ ଘରକେ ଯେନ ତୁମର ମା ନୁରୁଥିବେ ବୋଲ।
କାଁ ହେଲା, କାଁ ହେଲା?
ହେଲା ନ ଯେ।
ସକାଳ 10 ପରେ ତୁମେ ବୋଲୁଥିଲ।
ଘରକେ ଯାଅ।
11 ବାଜବା ଛାଡ଼ମି ତମକୁ ଆଜି।
ଲାଇନ ନେ ପଳାବାର କଥା ବୋଲ। ଲାଇନ
ଆଜ ଛାଡ଼ମି ତମକୁ ଆଜ 11 ବଜାମି ଆର୍ ଛାଡ଼ମି।
12 ବଜଲେ ବି ଫରକ ନେ ପଡ଼େ, ଲାଇନ ନେ ଯିବାର କଥା ବୋଲ।
ପିଏମ ପୁରା ଯେନ୍ ପଲାଲ, ଲାଇନ ପଲାଲା ଯେ ଆଜ ନାଇଁ ଛାଡ଼େ ତମକୁ। ମାଇ ଗୋ ମାଇ, ହଏ ଗୋ ମାଇ, ମତେ ତୁମେ ଚୋର ବୋଲୁଛ କାହିଁ? ଏ ମାଇ ଗୋ ମାଇ, ହଏ ଗୋ ମାଇ, ମତେ ତୁମେ ଚୋର ବୋଲୁଛ କାହିଁ? ଆଗ ତୁମର ମାର ତାର ମାକେ ମାଇକେ ବସି I I. ଏ ତୁମର ମାର ତାର ମାକେ ମାଇକେ ବସି I I. ହଏ ଗୋ ମାଇ, ମାଇ ଗୋ ମାଇ, ମତେ ତୁମେ ଚୋର ବୋଲୁଛ କାହିଁ? ଏ ମାଇ ଗୋ ମାଇ, ହଏ ଗୋ ମାଇ, ମତେ ତୁମେ ଚୋର ବୋଲୁଛ କାହିଁ? ମୋର ମାର ବୁଆର ବହ ତମକେ ବୋଲମି ମାଇ ମାଇ। ମୋର ମାର ବୁଆର ବହ ତମକେ ବୋଲମି ମାଇ ମାଇ। ମାଇ ଗୋ ମାଇ, ହଏ ଗୋ ମାଇ, ମତେ ତୁମେ ଚୋର ବୋଲୁଛ କାହିଁ? ଏ ମାଇ ଗୋ ମାଇ, ହଏ ଗୋ ମାଇ, ଏ ମତେ ତୁମେ ଚୋର ବୋଲୁଛ କାହିଁ? ଆମେ ଚୋର ନାଇଁ କେ ଚୋର ଆମେ। ଆଗ ମୋର ମାର ବଡ଼କା ଭାଇ, ସେଟା ତୁମର ବର ଗୋ ମାଇ, ସେଟା ତୁମର ବର। ତତେ ଯେନ୍, ତତେ ଯେନ୍, ତତେ ଯେନ୍ ଜୁଗି ରହିଛେ ମାଉସୀ ହେବା ମୋର। ମୋର ମାର ବଡ଼କା ଭାଇ, ସେଟା ତୁମର ବର ଗୋ ମାଇ, ସେଟା ତୁମର ବର। ତତେ ଯେନ୍, ତତେ ଯେନ୍ ଜୁଗି ରହିଛେ ମାଉସୀ ହେବା ମୋର। ଏ ମତେ ନେଇ ଚିନି ବୋଲେ ଚିନି ପକ, ଭଲ ଭାବେ ମତେ ଚିହ୍ନ ତ। ଟିକେ ଉଠ ତ। ମାନେ ଚିନି ପାରବାର ପରେ ମତେ।
ରାତିରେ ଆମଲେ କିଏ କହଲା ତୁମ ସକାଲେ ଏତ କେନି?
ବୋଲେ ମାମୁ ଘର କିଏ ଆଲେ ଭଞ୍ଜାର ଗୋଟେ ଟାଇମ ଥିସି।
ହଁ।
ନିଶା ରାତି ହେଲେ କିଏ ଚିହ୍ନବା କାହାକେ? ନିଜର ଘରର ହେଲେ ବି ନାଇଁ ଚିହ୍ନି ବଲବାରଟା।
ଏ ମତେ ନେଇ ଚିନି ବୋଲେ ଚିନେଇ ହଉଛେ, ଭଲ ଭାବେ ମତେ ଚିହ୍ନ ତ। ଏ ମତେ ନେଇ ଚିନି ବୋଲେ ଚିନେଇ ହଉଛେ, ଭଲ ଭାବେ ମତେ ଚିହ୍ନ ତ ଗୋ, ଚିହ୍ନ ତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ।
ଏ ଦେବୀ ଖାକେ ଗରିଆକେ ଦଇ ହଉଥିଲ ହୁରଗୁନି। ଏ ଦେବୀ ଖାକେ ଗରିଆକେ ଦେଖି ହଉଥିଲ ହୁରଗୁନି। ମତେ ଯେ ଜର ଆଣୁଥିଲ ନେଇଗଲ ପାନାନୀ ଗୋ, ମାଇ ନେଇଗଲ ପାନାନୀ। ଏ ଦେବୀ ଖାକେ ଗରିଆକେ ଦଇ ହଉଥିଲ ହୁରଗୁନି। ଦେବୀ ଖାକେ ଗରିଆକେ ଧଇ ହଉଥିଲ ହୁରଗୁନି। ଏ ସେ କୁମ୍ଭ କିଏ କିଏ ଗଢ଼ିଥିଲା ତାର ନାଁଟା କହ ତ। ସେ କୁମ୍ଭ କିଏ କିଏ ଗଢ଼ିଥିଲା ତାର ନାଁଟା କହ ତ ଗୋ, କହ ତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ସଖା, ସେ ନବଜରର କଥା ଫେର ପଚରାମି ଅଛି।
ଶୁଣିଲ?
ଛାଡ଼ମି ବୋଲକେ।
ଇ ଦୁଇଟା ଜାଣିଛ।
ଫେର ନବଜରର କଥା ଫେର ପଚରାମି।
କେତେ ପ୍ରକାରଟା ଶିଖିଛ ଯେ ପଚରା
ମତେ ମୋର ପସନ୍ଦ ନାଇଁ ଗଲା।
ସେଇ ଦୁଇଟା।
ମୋର ମନକେ ନାଇଁ ଗଲା।
ଜାଣିଛ ବୋଲେ ପଚର।
ଫେର ନବଜରର କଥା ପଚରାମି।
ଦୁଇଟା ଜାଣିକରି।
କେତେ କିସ୍ମତଟା ଜାଣିଛ ଯେ ପଚରା ବୋଲା।
ଯେତେବେଲେ ମତେ ଜର ହଉଥିଲା, ମାଇ ଘରେ ସେ କୁମ୍ଭକେ ଧରି ଯମୁନାକେ ପାଣି ନେଇ ଯାଇଥିଲେ। ସେ କୁମ୍ଭ କିଏ ବନେଇଥିଲା ଯେ କହେବ? କିଏ କୁମ୍ଭ ବନେଇଥିଲା ଯେ? ଆଗୋ ସେଟା ସୁନାର କୁମ୍ଭ କି ମାଟିର କୁମ୍ଭ କହ ଗୋ ରାଧା ମାଇ, ହୟ ଗୋ କହ ଗୋ ରାଧା ମାଇ। କାଏଁ ବଲି କରି ସେ କୁମ୍ଭକେ ନା ଗୁଟେ ଥିଲ ଦେଇ?
ହଁ, କାଁ ହେଲା ଯେ?
ପାରେ କେ ଝାଲ
ଚାନ୍ସ ନାଇଁ ନ।
ସେଟା ସୁନାର କୁମ୍ଭ କି ମାଟିର କୁମ୍ଭ କହ ଗୋ ରାଧା ମାଇ, ହୟ ଗୋ କହ ଗୋ ରାଧା ମାଇ। କାଏଁ ବଲି କରି ସେ କୁମ୍ଭକେ ନା ଗୁଟେ ଥିଲ ଦେଇ? ଏ ପଏଣ୍ଟୁ ଗଣିତେ ଖୁଲି ଖୁଲା କରି ମତେ କହି ଦିଅ ତ। ଏ ପଏଣ୍ଟୁ ଗଣିତେ ଖୁଲି ଖୁଲା କରି ମତେ କହି ଦିଅ ତ ଗୋ, ଦିଅ ତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ।